ଉତ୍କର୍ଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା କାର୍ଯ୍ୟପତ୍ରିକା 2 ଓ 2(କ)।
ଅନୁଚ୍ଛେଦଟିକୁ ପଢ଼। ପିଲାମାନେ, ତଳେ ଗୋଟିଏ ଅନୁଚ୍ଛେଦ ଦେଇଛି, ସେଇ ଅନୁଚ୍ଛେଦଟିକୁ ଆମେ ପଢ଼ିବା। ଗୁରୁ ସାନ୍ଦୀପନୀଙ୍କ ଆଶ୍ରମରେ ଦୁଇ ବନ୍ଧୁ କୃଷ୍ଣ ଓ ସୁଦାମା ଶିକ୍ଷାଲାଭ କରୁଥିଲେ। ଦିନେ ଗୁରୁ କୃଷ୍ଣ ଓ ସୁଦାମାଙ୍କୁ କାଠ ଆଣିବା ପାଇଁ ଜଙ୍ଗଲକୁ ପଠାଇଲେ। ଦୁଇ ମିତ୍ର ଜଙ୍ଗଲକୁ ଚାଲିଲେ। ଉଭୟଙ୍କ ମଧ୍ୟରେ ନିବିଡ଼ ବନ୍ଧୁତା ଥିଲା। ତେଣୁ ସେ ଦୁହିଁଙ୍କୁ ଗୁରୁ ଏକ ସଙ୍ଗେ କାଠ ସଂଗ୍ରହ ପାଇଁ ଜଙ୍ଗଲକୁ ପଠାଇଥିଲେ। ତ ଅନୁଚ୍ଛେଦଟି ପଢ଼ିଦେଲେ, ଏବେ ଆମେ କିଛି ପ୍ରଶ୍ନର ଉତ୍ତର କରିବା। ତ ପ୍ରଥମ ପ୍ରଶ୍ନଟି ହେଲା, କୃଷ୍ଣ ଓ ସୁଦାମାଙ୍କ ଗୁରୁ କିଏ ଥିଲେ? କୃଷ୍ଣ ଓ ସୁଦାମାଙ୍କ ଗୁରୁ ଥିଲେ କିଏ? ସାନ୍ଦୀପନୀ। ତାହେଲେ ଏହାର ଉତ୍ତର ହେବ କୃଷ୍ଣ ଓ ସୁଦାମାଙ୍କ ଗୁରୁ ସାନ୍ଦୀପନୀ ଥିଲେ। ଦ୍ୱିତୀୟ ପ୍ରଶ୍ନ, ଦୁଇ ବନ୍ଧୁ କେଉଁଠାରେ ଶିକ୍ଷା ଲାଭ କରୁଥିଲେ? ଏହାର ଉତ୍ତର ହେବ ଦୁଇ ବନ୍ଧୁ ଗୁରୁ ସାନ୍ଦୀପନୀଙ୍କ ଆଶ୍ରମରେ ଶିକ୍ଷା ଲାଭ କରୁଥିଲେ। 3 ନମ୍ବର ପ୍ରଶ୍ନ, ଗୁରୁ ଦୁଇ ବନ୍ଧୁଙ୍କୁ କାହିଁକି ଜଙ୍ଗଲକୁ ପଠାଇଲେ? ଗୁରୁ ଦୁଇ ବନ୍ଧୁଙ୍କୁ କାଠ ଆଣିବା ପାଇଁ ଜଙ୍ଗଲକୁ ପଠାଇଲେ। ଚତୁର୍ଥ ପ୍ରଶ୍ନ, ଦୁଇ ମିତ୍ର କେଉଁଠାକୁ ଗଲେ? ଦୁଇ ଜଣ ସାଙ୍ଗ କେଉଁଠାକୁ ଯାଇଥିଲେ? ଜଙ୍ଗଲକୁ ଯାଇଥିଲେ। ତାହେଲେ ହେବ ଦୁଇ ମିତ୍ର ଜଙ୍ଗଲକୁ ଗଲେ। ଏବେ ଶେଷ ପ୍ରଶ୍ନ, ଗୁରୁ ଦୁଇ ବନ୍ଧୁଙ୍କୁ କାହିଁକି ଏକ ସଙ୍ଗେ ପଠାଇଥିଲେ? ଦେଖିବା କହିଲ, ଦୁଇ ବନ୍ଧୁଙ୍କୁ ଗୁରୁ କାହିଁକି ଏକ ସଙ୍ଗେ ପଠାଇଥିଲେ? ଠିକ୍ ଗେସ୍ କରିଛ ଆଉ କ'ଣ। ତାହେଲେ ୟାର ଉତ୍ତର ହେବ କୃଷ୍ଣ ଓ ସୁଦାମାଙ୍କ ମଧ୍ୟରେ ନିବିଡ଼ ବନ୍ଧୁତା ଥିବାରୁ ଗୁରୁ ଦୁଇ ବନ୍ଧୁଙ୍କୁ ଏକ ସଙ୍ଗେ କାଠ ସଂଗ୍ରହ ପାଇଁ ଜଙ୍ଗଲକୁ ପଠାଇଥିଲେ। ତ କାର୍ଯ୍ୟପତ୍ରିକା 2 ଆମେ କରିଦେଲେ, ଏବେ କରିବା ଆମେ କାର୍ଯ୍ୟପତ୍ରିକା 2(କ)। ତ ଏଠି କ'ଣ ଦେଇଛି ସୂଚନା ନା, ଆସ ପଢ଼ିବା, ବନ୍ଧନୀ ଭିତରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରିବା। ତ ଏଠି ବନ୍ଧନୀ ମଧ୍ୟରେ ଶବ୍ଦ କିଛିଟା ଦେଇଛି, ଆମେ ଠିକ୍ ଶବ୍ଦ ଯେଉଁଟା, ଉପଯୁକ୍ତ ଶବ୍ଦ ଯେଉଁଟା, ତାକୁ ବାଛିକି ଏଠି ଶୂନ୍ୟସ୍ଥାନ ପୂରଣ କରିବା। ତ ପ୍ରଥମ ପ୍ରଶ୍ନ, ଯିଏ ଆଦୌ ଦେଖିପାରେ ନାହିଁ ସେ ଡ୍ୟାସ୍। ଯିଏ ଆଦୌ ଦେଖିପାରେନି ତାକୁ ଆମେ କ'ଣ ବୋଲି କହୁ? କାଲ ନା ବଧିର ନା ଛୋଟା ନା ଅନ୍ଧ? କ'ଣ କହୁ? ଅନ୍ଧ। ତାହେଲେ ଏଇଟା ହେବ ଅନ୍ଧ। 2 ନମ୍ବର ପ୍ରଶ୍ନ, ଯାହାର ଓଜନ ବେଶୀ ସେ ଡ୍ୟାସ୍। ଓଜନ ଯାହାର ବେଶୀ ତାକୁ ଆମେ କ'ଣ କହୁ? ହାଲକା ନା ନରମ ନା ତରଳ ନା ଓଜନିଆ? କ'ଣ ହେବ? ଓଜନିଆ। ତାହେଲେ ଯାହାର ଓଜନ ବେଶୀ ସେ ଓଜନିଆ। ତୃତୀୟ ପ୍ରଶ୍ନ, ଯାହା ପାଖରେ ଧନ ଅଛି ସେ ଡ୍ୟାସ୍। ଯାହା ପାଖରେ ଧନ ଅଛି ତାକୁ ଆମେ କ'ଣ କହିବା? ଧନଶୂନ୍ୟ ନା ଧନୀ ନା ଧନହୀନ ନା ଗରିବ? କ'ଣ କହିବା? ଧନୀ। ଚତୁର୍ଥ ପ୍ରଶ୍ନ, ଏଇଟା ହେଉଛି ଆମର ଶେଷ ପ୍ରଶ୍ନ। କ'ଣ? ଯିଏ ଶଙ୍ଖା ବିକେ ସେ ଡ୍ୟାସ୍। ଯିଏ ଶଙ୍ଖା ବିକେ ତାକୁ କ'ଣ କୁହନ୍ତି? ଶଙ୍ଖୁଆ ନା ଶଙ୍ଖାରୀ ନା ଶଙ୍ଖ ନା ଶଙ୍ଖାଳି? କ'ଣ କୁହନ୍ତି? ତାକୁ ଶଙ୍ଖାରୀ କୁହନ୍ତି। ଯିଏ ଶଙ୍ଖା ବିକେ ସେ ଶଙ୍ଖାରୀ। ତ କାର୍ଯ୍ୟପତ୍ରିକା 2 ଆଉ 2(କ) ଆମେ ଆଲୋଚନା କରିଦେଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, then like, share and subscribe.